ଜୟ ଜଗନ୍ନାଥ। କର୍ଣ୍ଣ ଟେକ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ଟି ହେଲା ସରବି୍ସ ପ୍ଲସ୍। ସରବି୍ସ ପ୍ଲସ୍ ID ଆପଣ କେମିତି ନେବେ? ସରବି୍ସ ପ୍ଲସ୍ ID ନେବା ପାଇଁ ହେଲେ ଆପଣଙ୍କୁ ଗୋଟିଏ ସ୍ମାର୍ଟଫୋନ୍ କିମ୍ବା ଲ୍ୟାପଟପ୍ ଦରକାର। କାଷ୍ଟ କିମ୍ବା SC, ST, OBC, SEBC, resident, legal heir, income ଏସବୁ ସାର୍ଟିଫିକେଟ୍ ଆପ୍ଲାଏ କରାଯାଏ। 15+ ସାର୍ଟିଫିକେଟ୍ ଏଇ ଆଇଡ଼ିରେ ଆଭେଲେବୁଲ୍ ଅଛି। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଆଉ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସର୍ବପ୍ରଥମେ ଆପଣ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ ଆଉ ସର୍ଚ୍ଚ କରିବେ ସରବି୍ସ ପ୍ଲସ୍। ସରବି୍ସ ପ୍ଲସ୍ ସର୍ଚ୍ଚ କରିସାରିଲା ପରେ ଯେଉଁ ପ୍ରଥମ ଲିଙ୍କଟି ଆସିବ, ତା ଉପରେ କ୍ଲିକ୍ କରିବେ। ନହେଲେ ୟାର ଲିଙ୍କ ମୁଁ ଡିସ୍କ୍ରିପସନ୍ରେ ବି ଦେଇଦେବି। ତାପରେ ଆପଣଙ୍କୁ ଦେଖନ୍ତୁ, ଗୋଟେ ନୂଆ ପେଜ୍ଟି ଓପେନ୍ ହେଇଯିବ, ସରବି୍ସ ପ୍ଲସ୍ ବୋଲିକି ଉପରେ ଥିବ। ତାପରେ କର୍ଣ୍ଣରରେ ଗୋଟେ ଥ୍ରୀ ଡଟ୍ ଅଛି, ତା ଉପରେ କ୍ଲିକ୍ କରିବେ। ରେଜିଷ୍ଟରରେ କ୍ଲିକ୍ କରିବେ ଆପଣ। ରେଜିଷ୍ଟରରେ କ୍ଲିକ୍ କରି ସାରିଲା ପରେ ଆପଣଙ୍କୁ ନୂଆ ପେଜ୍ଟି ଓପେନ୍ ହେଇଯିବ। ତାପରେ ଯାହା ନାଁରେ ID ହେଉଛି, ତାର ନାଁ ଦେଇଦେବେ। ଯାହା ନାଁରେ ID apply ହେବ, ତାର ନାଁ ଦେଇଦେବେ। ଦେଇ ସାରିଲା ପରେ ଆପଣ ତଲେ ଦେଖନ୍ତୁ, ଇମେଲ୍ ID ବି ଅଛି। ଇମେଲ୍ ID ବି ଫିଲ୍ଅପ୍ କରିଦେବେ। ଇମେଲ୍ ID fill up କରିସାରିଲା ପରେ ଦେଖନ୍ତୁ, ତଲେ ଗୋଟେ ମୋବାଇଲ୍ ନମ୍ବର ଅଛି। ତ ମୋବାଇଲ୍ ନମ୍ବର ବି ଆମେ ଫିଲ୍ଅପ୍ କରିଦେବା। ମୋବାଇଲ୍ ନମ୍ବର ଫିଲ୍ଅପ୍ କରି ସାରିଲା ପରେ ତଲେ ଦେଖନ୍ତୁ, ଗୋଟେ ପାସୱାର୍ଡ଼ ଅଛି। ପାସୱାର୍ଡ଼ ମୁଁ ଏକ୍ଜାମ୍ପଲ୍ ପାଇଁ ଦେଇଦେଉଛି, ସ୍କ୍ରିନ୍ ଉପରେ ଦେଖନ୍ତୁ। ସେମିତି ଆପଣ ଗୋଟେ ପାସୱାର୍ଡ଼ ଦେଇଦେବେ, ଯେମିତି କିଛି କ୍ୟାରେକ୍ଟର ଥିବ, କିଛି ନମ୍ବରିଂ ଥିବ ଆଉ କିଛି ସିମ୍ବଲ୍ ବି ଥିବ। ମୁଁ ଫିଲ୍ଅପ୍ କରିଦେଲି। ଏବେ ଦେଇଦେବା ଆମ ରାଜ୍ୟ ଓଡ଼ିଶା। ତାପରେ କ୍ୟାପଚା ଫିଲ୍ କରିଦେବା। ଯେଉଁଠି ଉପରେ ଲେଖା ହେଇଛି, ଦେଖି ଦେଖି ତାର କ୍ୟାପଚା ଫିଲ୍ଅପ୍ କରିଦେବା। କ୍ୟାପଚା ଫିଲ୍ଅପ୍ କରିସାରିଲା, ସବମିଟ୍ ଉପରେ କ୍ଲିକ୍ କରିବେ। ଆପଣଙ୍କୁ ଗୋଟେ ନୂଆ ପେଜ୍ଟି ଓପେନ୍ ହେଇଯିବ। ତାପରେ ଓକେରେ କ୍ଲିକ୍ କରିବେ। ଦେଖନ୍ତୁ, ଇମେଲ୍ ଆଉ ମୋବାଇଲ୍ ଦୁଇଟାରେ ଗୋଟେ OTP ଯାଇଥିବ। ଇମେଲ୍ରେ ବି ଯାଇଥିବ, ମୋବାଇଲରେ ବି ଯାଇଥିବ। ଆମ ଇମେଲ୍ରେ ଚେକ୍ କରିଦେବା। ଆମ ଇମେଲ୍ରେ ଆସିଯାଇଛି। ତ ଆମେ ଫିଲ୍ଅପ୍ କରିଦେବା ଇମେଲ୍ର ମେସେଜ୍କୁ, ସରି, OTPକୁ। ଇମେଲ୍ର OTP fill up ହେଇଗଲା। ଏବେ ଦେଖନ୍ତୁ, ମୋବାଇଲର OTP। Mobile ନମ୍ବରରେ ବି ଗୋଟେ OTP ଯାଇଥିବ, ସେଟାକୁ ଆପଣ ଫିଲ୍ଅପ୍ କରିଦେବେ। ଆମେ ମୋବାଇଲ୍ ନମ୍ବରରେ ବି OTP fill up କରିବେ। ଏବେ ଭ୍ୟାଲିଡେଟ୍ରେ କ୍ଲିକ୍ କରିବେ ଆପଣ। ଗ୍ରୀନ୍ କଲର୍ ଅପସନ୍ ଗୋଟେ ଦେଇଛି ଭ୍ୟାଲିଡେଟ୍, ତା ଉପରେ କ୍ଲିକ୍ କରିବେ। ଯେମିତି ତା ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଗୋଟେ ନୂଆ ୱେବସାଇଟ୍ଟି ଓପେନ୍ ହେଇଯିବ। ଦେଖନ୍ତୁ, ଆମର ସକ୍ସେସଫୁଲ୍ ରେଜିଷ୍ଟର ହେଇଗଲା। ଏବେ ଚାଲନ୍ତୁ ଆମେ ଲଗ୍ଇନ୍ କରିବା। ସେମ୍ ପ୍ରୋସେସ୍, ସରବି୍ସ ପ୍ଲସ୍ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ଆପଣଙ୍କୁ ପେଜ୍ ଓପେନ୍ ହେଇଯିବ। ପେଜ୍ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଏବେ ଲଗ୍ଇନ୍, ଆପଣଙ୍କ ୟୁଜର୍ ID ଆଉ ପାସୱାର୍ଡ଼ କ୍ରିଏଟ୍ ହେଇଯାଇଛି। ତ ଯେଉଁ ଜିମେଲ୍ ଦେଇଥିଲେ ରେଜିଷ୍ଟର କଲା ବେଳେ, ସେ ଜିମେଲ୍ ଏକା ଦେଇଦେବେ। ସେ ଜିମେଲ୍ ଏକା ଆପଣଙ୍କ ID। ଆଉ ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିଥିଲେ, ସେ ପାସୱାର୍ଡ଼ ଏକା ଦେଇଦେବେ। ସେ ପାସୱାର୍ଡ଼ ଏକା ଆପଣଙ୍କ ID password. ତ ଜିମେଲ୍ ଦେଇଦେଲା, ଆଉ ଯେଉଁ ଜିମେଲ୍ ଦେଇଥିଲେ ରେଜିଷ୍ଟର କଲା ବେଳେ ଆଉ ଯେଉଁ ID create କରିଥିଲେ, ସେ ପାସୱାର୍ଡ଼ ଦେଇଦେବା। ତାପରେ କ୍ୟାପଚା ଫିଲ୍ଅପ୍ କରିଦେବା। କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ତ ସକ୍ସେସଫୁଲି ଆମର ଲଗ୍ଇନ୍ ବି ହେଇସାରିଛି। ଏବେ ଆପଣ ଏହାରେ କାଷ୍ଟ, ରେସିଡେଣ୍ଟ, ଇନକମ୍ ଯାହା କିଛି ବି 15+ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। କାଷ୍ଟ ସାର୍ଟିଫିକେଟ୍ କେମିତି ଆପ୍ଲାଏ କରାଯାଏ, ଏହାର ଭିଡ଼ିଓ ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଚେକ୍ କରିନେବେ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ବୋଲେ ତାହେଲେ ଗୋଟେ ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ମୁଁ ରହିଲି, ଜୟ ଜଗନ୍ନାଥ।